ବେଦୀ ଉପରେ ପଡୁଥିଲା ବିହାରୀ କନ୍ୟାର ହାତଗଣ୍ଠି। ମନ୍ତ୍ର ପଢୁଥିଲେ ବ୍ରାହ୍ମଣ, ବର ପିନ୍ଧାଉଥିଲା ସ୍ତ୍ରୀ ମଥାରେ ସିନ୍ଦୁର। ହଠାତ୍ ପହଞ୍ଚିଗଲା ପୋଲିସ, ବେଦୀ ଉପରେ ହେଲା ହଙ୍ଗାମା।
उसके ससुराल से, जबकि उसके घर में कोई नहीं था, सिर्फ लेडीज लोग थी, फिर भी जबरदस्ती पकड़ के लेके आया है सब।
ବିହାରୀ କନ୍ୟାକୁ ଉଠାଇ ଆଣି 36 ଘଣ୍ଟା ହେଲା ରଖିଛି ପୋଲିସ।
ଛାଡ଼ିଦେବୁ, ଛାଡ଼ିଦେବୁ, 36 ଘଣ୍ଟା ଆଜ୍ଞା ବିତିଗଲାଣି, ସେ ଗୋଟିଏ ଶାଢ଼ୀରେ ଅଛି।
ପୋଲିସକୁ ଯେତେ ଗୁହାରି କଲେ ବି ଝିଅକୁ ଛାଡୁନି। ପରିବାର ଲୋକକୁ ଦେଖାଇ ଦେଉନାହାନ୍ତି ଝିଅର ମୁହଁ।
राउरकेला के अंदर सिर्फ एक शादी ये नहीं हुई है, और भी शादी हुई है। जिसने कंप्लेन किया उसके पास और का रिकॉर्ड क्या है, वो मुझे दिखावे।
ହଁ ଦର୍ଶକ ବନ୍ଧୁ, ବେଦୀ ଉପରେ କେତେ ହସ ଖୁସିରେ ବିବାହ କରୁଛନ୍ତି ବରକନ୍ୟା, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ବ୍ରାହ୍ମଣ ପଢୁଥିଲେ ମନ୍ତ୍ର, ସାତ ଫେରା ନେଉଥିଲେ ବିହାରୀ କନ୍ୟା। ଓଡ଼ିଆ ପୁଅ ସହ ବେଦୀ ଉପରେ ପଡୁଥିଲା ତାଙ୍କର ହାତଗଣ୍ଠି। ଆଉ ଏହାପରେ ଓଡ଼ିଆ ପୁଅ ବିହାରୀ ଝିଅର ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଥିଲେ। ସ୍ତ୍ରୀ ମଥାରେ ଚହଟି ଉଠୁଛି ଓଡ଼ିଆ ପୁଅର ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଦେଇ ବିବାହ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବିହାରୀ ଝିଅ ଥିଲେ, ଏବେ ଓଡ଼ିଆ ଘରର ବୋହୂ ହେଲେ। ଆଉ ଏହାପରେ ହଙ୍ଗାମା ହୋଇଛି। ମାତ୍ର ଗୋଟିଏ ରାତି ପରେ ବିହାରୀ ଝିଅକୁ ଉଠାଇ ଆଣିଛି ପୋଲିସ, ସେ ପୁଣି ଶାଶୁ ଘରୁ। ଘରେ କେହି ନଥିବା ସମୟରେ ପୋଲିସ ନବବଧୂକୁ ଉଠାଇ ଆଣିଲା। ପରିବାର ଲୋକେ ପଚାରିବାରୁ ଓଲଟା ଅନେକ ପ୍ରଶ୍ନ କରୁଛନ୍ତି ପୋଲିସ ବାବୁ। ସେଇ କନ୍ୟା ଶାଢ଼ୀରେ ଘର ଭିତରେ ପ୍ରାୟ 36 ଘଣ୍ଟା ହେଲା ବନ୍ଦ କରି ରଖିଛି ପୋଲିସ। ଆଉ ପରିବାର ଲୋକଙ୍କୁ ଭେଟ କରୁନାହାନ୍ତି। ଭେଟ କରିବାକୁ କହିବାରୁ ପରିବାର ଲୋକଙ୍କୁ କବାଟ କଣରେ ଝିଅର ଝଲକ ଦେଖାଇ ପୁଣି କବାଟ ଦେଇଦେଉଛନ୍ତି ପୋଲିସ। ଏନେଇ କ'ଣ କହୁଛନ୍ତି ମହିଳା, ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଆମେ କାଲିଠୁ ଦୌଡ଼ା ଦୌଡ଼ି କରୁଛୁ, ପୋଲିସକୁ ରିକ୍ୱେଷ୍ଟ କରୁଛୁ। ଆମକୁ କେବଳ ଆଶ୍ୱାସନା ଦିଆଯାଉଛି କି ହଁ, ଆମେ ଝିଅକୁ ଛାଡ଼ିଦେବୁ, ଛାଡ଼ିଦେବୁ, ଛାଡ଼ିଦେବୁ। 36 ଘଣ୍ଟା ଆଜ୍ଞା ବିତିଗଲାଣି, ସେ ଗୋଟିଏ ଶାଢ଼ୀରେ ଅଛି। କିଛି ନାହିଁ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାଘରଟା ହେଲା, ଉଭୟ ପକ୍ଷରେ, ବର ପକ୍ଷ କନ୍ୟା ପକ୍ଷ ରାଜି ହେଇକିରି ଆମେ ଝିଅଟା ପାଇଁ ପାର୍ଟି ବି ଦେଲେ। ପୁଅ ବୋହୂ ବାହା କରିକି ସେ ଘରକୁ ଆଣିଲେ। ଯିଏ ବି ଆମର ଏଠି ଆମ ବସ୍ତିର କମ୍ପ୍ଲେନ୍ ଦେଇଛି, ଆମେ ଡାଉଟ୍ କ'ଣ, ଆମେ ପୁରା 100% କନଫର୍ମ ସଞ୍ଜୁ ଅଙ୍ଗନବାଡ଼ି ୱାର୍କର, ସେ ତା ନିଜ କୁର୍ଚି ବଞ୍ଚାଇବା ପାଇଁ ସେ କମ୍ପ୍ଲେନ୍ଟା ଦେଇଛି। ପ୍ରକୃତରେ ଝିଅକୁ ଆପଣ ନିଜେ ଭାବନ୍ତୁ ଆଜ୍ଞା, ଜଣେ ମାଟ୍ରିକ କ୍ଲାସ୍ ପାସ୍ କଲା ପରେ ତା ଏଜ୍ଟା 14 ବର୍ଷ ସମ୍ଭବ କି? ସେ କ'ଣ 2 ବର୍ଷରୁ ସେ ଛୁଆଟି ସ୍କୁଲ ଯାଇଥିଲା ପାଠ ପଢ଼ିବା ପାଇଁ? ଯଦି ବି ଆପଣ ଇଂଲିଶ ମିଡ଼ିୟମ୍ ନ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟରେ ବି ପଢ଼ିଲେ, ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ବି ମିନିମମ୍ ଆଜ୍ଞା 16 ବର୍ଷ ହେଲେ ହିଁ ଝିଅଟା ମାଟ୍ରିକ ପାସ୍ କରିବ। ଜଣେ ମାଟ୍ରିକ ପାସ୍ ଷ୍ଟୁଡେଣ୍ଟ, ସେ 14 ବର୍ଷର ଝିଅ ଯେଟା କମ୍ପ୍ଲେନ୍ ଦିଆଯାଇଛି, 36 ଘଣ୍ଟା ହେଲା ଗୋଟେ ଝିଅକୁ ଆଜ୍ଞା ରଖିଛନ୍ତି, ଗୋଟେ ଶାଢ଼ୀରେ ସେ ଅଛି। ଏଇଟା ଯଦି ଆପଣଙ୍କ ଝିଅ, ମୋ ଝିଅ ହେଇଥାନ୍ତା, ଗୋଟେ କଥା ଚିନ୍ତା କରନ୍ତୁ। ଆପଣ ଯେତେ ସୁବିଧା ରଖନ୍ତୁ, ବିହାର ଦେଶର ଝିଅ, ଆମେ ତାକୁ ବୋହୂ କରିକି ଆଣିଛୁ। କ'ଣ ଏଇଟା ଓଡ଼ିଶାରେ ଆଉ କି ଯେତେବେଳେ ଭଲ ପାଇକି ଲୋକେ ପଳେଇ ଯାଉଛନ୍ତି, ସେତେବେଳେ ପ୍ରଶାସନ କୋଉଠି ଥାଉଛି? ପ୍ରଶାସନ ସେତେବେଳେ କେତେ 2-3 ବର୍ଷର ଝିଅକୁ ରେପ୍ ହେଇଯାଉଛି, ସେତେବେଳେ ତ କେହି କିଛି ଷ୍ଟେପ୍ ନେଉନାହାନ୍ତି। ଇଏ କ'ଣ ଏ ଝିଅଟି ମର୍ଡର କଲା? ମଣିଷ ତ ମାରିନି, କୌଣସି ବିଗ୍ କ୍ରାଇମ୍, ବହୁତ ବଡ଼, ଏତେ ବଡ଼ କ୍ରାଇମ୍ ବି କରିନି ଯେ ଆପଣ ତାକୁ ଏଭଳିଆ ସିଚୁଏସନରେ ରଖିବେ କ୍ୟାମେରା ଲଗେଇକି। ସେ ଝିଅର ଏଠି ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ହଁ ଆଜ୍ଞା, ଶାଶୁଘରକୁ ଛାଡୁନାହାନ୍ତି ନୂଆ ବୋହୂକୁ। ଏହାପରେ ପରିବାର ଲୋକେ ଆସି ପୋଲିସକୁ ପଚାରିବାରୁ ବିହାରୀ ଝିଅକୁ 18 ବର୍ଷ ହୋଇନାହିଁ ବୋଲି କହୁଛନ୍ତି ପୋଲିସ। ଏମିତି କେମିତି ବାଲ୍ୟ ବିବାହ କରାଯାଇଛି? ବାହାଘର ପରଦିନ କନ୍ୟାକୁ ଉଠାଇ ନେଲା ଚାଇଲ୍ଡ ଲାଇନ୍। 18 ବର୍ଷ 6 ମାସର ଯୁବତୀଙ୍କୁ ନାବାଳିକା କହି ଉଠାଇ ନେଲା ଚାଇଲ୍ଡ ଲାଇନ୍। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ। ରାଉରକେଲା ଡିଏଭି ଛକ ନିକଟରେ ଥିବା ଆଖଣ୍ଡଳମଣି ବସ୍ତିର ଜଣେ 22 ବର୍ଷୀୟ ଯୁବକ ବିହାର ରାଜ୍ୟର ଗୟା ଜିଲ୍ଲାର ଜଣେ ଯୁବତୀଙ୍କୁ ଗତ ସପ୍ତାହରେ ବିବାହ କରିଥିଲେ। ନବବିବାହିତ ଯୁବତୀଙ୍କ ଆଧାର କାର୍ଡରେ ତାଙ୍କର ଜନ୍ମ ତାରିଖରେ ତ୍ରୁଟି ଥିବାରୁ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ସ୍ଥାନୀୟ ପୋଲିସ ସହାୟତାରେ ଯୁବତୀଙ୍କୁ ଉଠାଇ ନେଇଥିଲେ। ଯଦି ଆଧାର କାର୍ଡ ଅନୁସାରେ ଦେଖିବା, ତେବେ ଯୁବତୀଙ୍କ ବୟସ ଏବେ ହେଉଛି 14 ବର୍ଷ, ଯାହା ଆଧାର କାର୍ଡରେ ଉଲ୍ଲେଖ ରହିଛି।
पुलिस पकड़ के ले आई है लड़की को, ये डीएवी कॉलोनी से, जहाँ जहाँ शादी किए थे उसके ससुराल से, जबकि उसके घर में कोई नहीं था, सिर्फ लेडीज लोग थी, फिर भी ज़बरदस्ती पकड़ के लेके आया है सब। ये कल शाम को 5 बजे से रखा हुआ है।
ଗୋଟେ ନିଜେ ଭାବନ୍ତୁ, ଆମକୁ ଦେଖାଇ ବି ଦେଉନାହାନ୍ତି। ଏବେ ଆମେ ଏତେ ରିକ୍ୱେଷ୍ଟ କରୁଛୁ, ପର୍ଦ୍ଦା ଟିକେ ଆଡ଼ଉଛନ୍ତି, ସେ ଚେହେରାଟାକୁ ଦେଖାଉଛନ୍ତି। ଆମକୁ ଦୁଇ ପଦ କଥା ହେବାକୁ ଦିଅନ୍ତୁ, ଆମେ ଭଲ ମନ୍ଦ ଟିକେ ପଚାରିବୁ, ଝିଅଟା କ'ଣ ଖାଇଲା, ତାର କ'ଣ ଅସୁବିଧା, ସେତିକି କ'ଣ ଆମକୁ ସୁଯୋଗ ଦିଆଯିବନି? ଆପଣ ବନ୍ଦ କରିକି ରଖିଛନ୍ତି।
ସେପଟେ ଯୁବତୀଙ୍କୁ ଏବେ ରାଉରକେଲା ସଖୀ ସେଣ୍ଟରରେ ରଖାଯାଇଛି। ତେବେ ଖବର ପାଇ ବିହାରରୁ ଯୁବତୀଙ୍କ ପରିବାର ଲୋକେ ତାଙ୍କର ଜନ୍ମ ସାର୍ଟିଫିକେଟ୍ ଆଣି ଆସିବା ପରେ ପ୍ରକୃତ ଜନ୍ମ ତାରିଖ ଜଣାପଡ଼ିଛି, ଜନ୍ମ ସାର୍ଟିଫିକେଟ୍ ଅନୁସାରେ ଯୁବତୀଙ୍କ ବୟସ ହେଉଛି ଏବେ 18 ବର୍ଷ 6 ମାସ ବୋଲି ଜଣାପଡ଼ିଛି। ତେବେ ଜନ୍ମ ସାର୍ଟିଫିକେଟ୍ ଦେଖାଇବା ପରେ ମଧ୍ୟ ସଖୀ ସେଣ୍ଟର, ଚାଇଲ୍ଡ ଲାଇନ୍ ଓ ପୋଲିସ ଯୁବତୀଙ୍କୁ ନ ଛାଡ଼ିବାରୁ ଏହି ସଖୀ ସେଣ୍ଟର ନିକଟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
मैं एक सवाल आपसे भी पूछना चाहता हूँ, राउरकेला के अंदर सिर्फ एक शादी ये नहीं हुई है, और भी शादी हुई है। जिसने कंप्लेन किया उसके पास और का रिकॉर्ड क्या है, वो मुझे दिखावे और ये राउरकेला पुलिस उससे मांगे। अभी आधा घंटा में छोड़ते हैं, 10 घंटा में छोड़ते हैं, तो सुबह 10 बजे छोड़ते हैं। सारा दिन अभी भी बीत गया, अभी रात हो गया, अब बोलते हैं कल 10 बजे बात करते हैं। कल शनिचर हो जाएगा, परसों संडे हो जाएगा, फिर बोलेगा छुट्टी हो गया।
4 ଘଣ୍ଟା ଧରି ଯୁବତୀଙ୍କୁ ସଖୀ ସେଣ୍ଟରରେ ବନ୍ଦ କରି ରଖାଯାଇଛି ଓ ପରିବାର ଲୋକଙ୍କୁ ଦେଖା କରାଇ ଦେଉନାହାନ୍ତି, ଯାହା ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଏହା ସହ ଶାଶୁଘର ଲୋକମାନେ ମଧ୍ୟ ସଖୀ ସେଣ୍ଟର ସାମ୍ନାରେ ହୋହାଲା କରିଛନ୍ତି। ତେବେ ସୁନ୍ଦରଗଡ଼ରେ ବୈଠକ ପରେ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
PSG Gurukul, the ultimate home for your child.